ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗରଖାଲ ପଞ୍ଚାୟତର ଭାଲିପଙ୍କା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଲୋମହର୍ଷଣକାରୀ ଏବଂ ହୃଦୟ ବିଦାରକ। ଘଟଣାଟି ହେଲା, ଗତ 2 ତାରିଖ ଦିନ ଭାଲିପଙ୍କା ଗ୍ରାମର 60 ବର୍ଷୀୟ କାଚରାବନ୍ଧ ଗାଈ ଛେଳି ଚରାଇବାକୁ ପ୍ରାୟ 2 କିଲୋମିଟର ଜଙ୍ଗଲ ଯାଇଥିବା ବେଳେ ହଠାତ୍ ବାଦଲ ଫଟା ବର୍ଷାରେ କୁଆଡ଼େ ଯାଇପାରିଲେନି। ଫଳରେ ବର୍ଷାରେ ଭିଜିଗଲେ ଏବଂ ଅସହ୍ୟ ଅବସ୍ଥାରେ ଘରକୁ ଫେରିବା ସମୟରେ ପାହାଡ଼ରୁ ଖସି ପଡ଼ି ମୁଣ୍ଡ ଓ ଆଣ୍ଠୁରେ ଗଭୀର ଆଘାତ ଲାଗି ଗ୍ରାମକୁ ଫେରିଥିଲେ। ପରେ ଗ୍ରାମବାସୀ ଯାଇ ତାଙ୍କୁ ଏକ ଭାର ସାହାଯ୍ୟରେ ଘରକୁ ଆଣିଲେ। ପରେ 3 ତାରିଖ ଦିନ ମୋହନା ମେଡିକାଲରେ ଭର୍ତ୍ତି କରାଗଲା। ତାଙ୍କର ଅବସ୍ଥା ଗୁରୁତର ଥିବା ହେତୁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କଲେ ମୋହନା ଡାକ୍ତର ଏବଂ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ତାଙ୍କ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏଭଳି ସ୍ଥିତିରେ ତାଙ୍କ ସ୍ତ୍ରୀ ତୁମୁରି ମାଙ୍ଗା ଓ ସାନ ପୁଅ ସୀମା ପ୍ରଶାସନକୁ ସାହାଯ୍ୟ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଘରେ ପହଞ୍ଚି ନଥିବାରୁ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ଡେଙ୍ଗେସକାଲ ପଞ୍ଚାୟତର ସରପଞ୍ଚ। ଭାଲିପଙ୍କା ଗ୍ରାମର କ୍ରାଚାକନ୍ଧ ବୋଲି ଯେଉଁ 2 ତାରିଖ ବର୍ଷାରେ ସେ ଗାଈ ଚରାଇବାକୁ ଯାଇଥିଲା ବଣରେ, ସେ ସମୟରେ ବହୁତ ବର୍ଷା ହେବା ଫଳରେ ସିଏ ସେଠି ଖସିକି ପଡ଼ିଯାଇଥିଲେ। ତାଙ୍କର ମୁଣ୍ଡରେ ଆଘାତ ହେଇଥିଲା। ଯେତେବେଳେ ମୁଣ୍ଡରେ ଆଘାତ ହେଲା, ଲୋକମାନେ ଜାଣିଲା ପରେ ତାକୁ ଘରକୁ ଭୁଇଁକି ବାହୁଙ୍ଗିରେ ଭୁଇଁକି ଆଣିଥିଲେ। ଆଣିଲା ପରେ ତାଙ୍କୁ ମୋହନା ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ମୋହନା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିଲେନି। ଚାରି ଫଳରେ ତାଙ୍କୁ ବ୍ରହ୍ମପୁର ରେଫର କରାହେଲା। ବ୍ରହ୍ମପୁରରେ ସେ ମୃତ୍ୟୁବରଣ କରିଛନ୍ତି।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, ଏ1 ଓଡ଼ିଶା।